ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କେନ୍ଦ୍ର ବିରୋଧରେ ରଣହୁଙ୍କାର। ଆଜିଠୁ 2 ଦିନିଆ ଧର୍ମଘଟ ଆରମ୍ଭ କରିଛନ୍ତି 10ଟି ଶ୍ରମିକ ସଂଗଠନ, ଯାହାର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଟ୍ରେନ୍ ଓ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ ନାରାବାଜି କରିଛନ୍ତି ଆନ୍ଦୋଳନକାରୀ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ବିଭିନ୍ନ ଦାବି ନେଇ ସାରା ଦେଶରେ ଟ୍ରେଡ୍ ୟୁନିୟନ ପକ୍ଷରୁ କରାଯାଇଛି ଜୋରଦାର ଆନ୍ଦୋଳନ। କେନ୍ଦ୍ର ବିରୋଧରେ ଗର୍ଜନ କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଏ ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି ଦୁଇ ମହାନଗରୀରେ। ଭୁବନେଶ୍ୱର, କଟକରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ବି ବନ୍ଦ କରିଛନ୍ତି ଆନ୍ଦୋଳନକାରୀ, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଜନତା।
10ଟି ଶ୍ରମିକ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଜୋରଦାର ପ୍ରତିବାଦ, କେନ୍ଦ୍ର ବିରୋଧରେ ଗର୍ଜନ। ଓଡ଼ିଶାରେ ବି ବନ୍ଦର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ରେଳ ଷ୍ଟେସନରେ ଆନ୍ଦୋଳନକାରୀମାନେ ପହଞ୍ଚି ଧାରଣାରେ ବସିଥିଲେ, ଫଳରେ ଅଟକି ରହିଥିଲା ଟ୍ରେନ୍। ବସ୍ଷ୍ଟାଣ୍ଡ, ବିମାନ ବନ୍ଦର ସମେତ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ କରାଯାଇଥିବା ବିକ୍ଷୋଭ। ପିଏମ୍ଜିରୁ ଏକ ବିରାଟ ଶୋଭାଯାତ୍ରା ବାହାରି ରାଜମହଲ 1 ନମ୍ବର ମାର୍କେଟ ପରିକ୍ରମା କରିଥିଲା। ବନ୍ଦକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା।
ଶ୍ରମ ଆଇନର ସଂଶୋଧନ ବିରୁଦ୍ଧରେ ଏ ଧର୍ମଘଟ ହେଉଛି। ଠିକା ପ୍ରଥାର ଉଚ୍ଛେଦ ଦାବିରେ ଏ ଧର୍ମଘଟ ହେଉଛି ଯେ ଯେଉଁମାନେ ଅଛନ୍ତି ସ୍କିମ୍ ୱାର୍କର, ସେ ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦେବା ଦାବିରେ।
ଯେଭଳି ଭାବରେ ଶ୍ରମ ଆଇନ ଉପରେ କୁଠାରଘାତ କରୁଛନ୍ତି, ଯେଭଳି ଭାବରେ ଟ୍ରେଡ୍ ୟୁନିୟନ ଆକ୍ଟକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏବଂ 44ଟା ଶ୍ରମ ଆଇନକୁ ବନ୍ଦ କରିକିରି ଦଲାଲି କରିବାକୁ ଚାହୁଁଛନ୍ତି ପୁଞ୍ଜିପତିଙ୍କର ମାଲିକମାନଙ୍କର, ତେଣୁ ତାକୁ ଏ ସାରା ଭାରତବର୍ଷର 44 କୋଟି ଶ୍ରମିକ ଜବାବ ଦେବେ।
ବନ୍ଦର ବ୍ୟାପକ ପ୍ରଭାବ ଆଜି ସମଗ୍ର ଦେଶରେ ପଡ଼ିଥିବା ବେଳେ କଟକ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ବନ୍ଦ ଫଳରେ ସହରର ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ବିକ୍ଷୋଭକାରୀମାନେ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ 16 ନମ୍ବର ଜାତୀୟ ରାଜପଥ ଭଳି ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ରେଳ ଷ୍ଟେସନରେ ବିଭିନ୍ନ ଟ୍ରେନ୍ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା। ସହର ମଧ୍ୟରେ ଯାନବାହନ ଚଳାଚଳ ବନ୍ଦ ସହ ଦୋକାନ ବଜାର ବନ୍ଦ ରହିବା ଯୋଗୁଁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ସରକାର, କେନ୍ଦ୍ର ସରକାର ଯେଉଁ ଶ୍ରମିକ ମାରଣ ନୀତି ଗ୍ରହଣ କରିଛନ୍ତି, ସେଇ ନୀତିକୁ ବିରୋଧ କରି ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ଆକୁ ବିରୋଧ କରି ଦେଶବ୍ୟାପୀ ଏହି ହରତାଳ ଡାକରା ଦିଆହେଇଛି।
लेकिन अब तो मुझे बहुत टेंशन हो रही है कैसे घर पहुंचूं। आज रात को पहुंच सकूंगी या नहीं ये भी पता नहीं, क्योंकि आज मैं अकेला जा रही हूँ। तो माने कितना बजे तक घर पहुंचूंगी ये भी मुझे पता नहीं है, क्योंकि वहाँ भी स्ट्राइक चल रहा है होगा।
ଆସନ୍ତାକାଲି ବି ଟ୍ରେଡ୍ ୟୁନିୟନ ପକ୍ଷରୁ ସାରା ଦେଶରେ ବନ୍ଦ ପାଳନ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ସୁମନ ସୁନ୍ଦରାୟ, କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଦୁଇଦିନିଆ ଭାରତ ବନ୍ଦର ପ୍ରଭାବ ପୁରୀ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲାରେ ମଧ୍ୟ ବେଶ ଅନୁଭୂତ ହୋଇଛି। ବିଭିନ୍ନ ସ୍ଥାନରେ ରେଳରୋକ, ବସ୍ ଓ ଅଟୋ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଫଳରେ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କିପରି ଥିଲା ଏସବୁ ମହାନଗରରେ ବନ୍ଦର ପ୍ରଭାବ।
ସର୍ବଭାରତୀୟ ଶ୍ରମିକ ସଂଗଠନର ଆହ୍ୱାନ କ୍ରମେ ଭାରତ ବନ୍ଦର ପ୍ରଭାବ ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀରେ ଅନୁଭୂତ ହୋଇଛି। ସହରର ବିଭିନ୍ନ ସ୍ଥାନ ଅଠରନଳା ପ୍ରବେଶ ପଥ, ବଡ଼ଦାଣ୍ଡ, ବସଷ୍ଟାଣ୍ଡ ଆଦି ବନ୍ଦ କରାଯିବା ସହ ଗାଡ଼ି ମୋଟର ବନ୍ଦ ରହିଥିଲା। ଟ୍ରେନ୍ ବାତିଲ ଯୋଗୁଁ ଯାତ୍ରୀମାନେ ରେଳ ଷ୍ଟେସନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଏପରିକି ଅଟୋ ରିକ୍ସା ବନ୍ଦ ଯୋଗୁଁ ଷ୍ଟେସନକୁ ଆସିବା ପାଇଁ ମଧ୍ୟ ହଇରାଣ ହୋଇଥିଲେ ଯାତ୍ରୀ। ବନ୍ଦ ଡାକରାକୁ ନେଇ ପ୍ରଶାସନ କେବଳ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିବା ବେଳେ ପର୍ଯ୍ୟଟନ ସହରରେ ପର୍ଯ୍ୟଟକଙ୍କ ପାଇଁ ବ୍ୟବସ୍ଥା କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
सर एक्चुअली क्या है, ये बंद जो सिस्टम है ना, ये सही नहीं है कहीं भी, किसी भी गवर्नमेंट हो। एक्चुअली क्या है कि जो बंद करने वाले हैं उनके भी फैमिली सफ़र कर रही है, हमारी फैमिली भी कर रही है। ये एक प्रॉपर सिस्टम नहीं है किसी चीज़ के अगेंस्ट में खड़ा होने का। आप गवर्नमेंट से लड़ रहे हो तो इसका मतलब आम पब्लिक को परेशान करके आप गवर्नमेंट से नहीं लड़ सकते।
हम लोग आए थे यहाँ, होटल छोड़ करके यहाँ आए हुए हैं। इतनी परेशानी है जो मत पूछिए, समझे ना।
और बहुत रात भर तो नहीं हुआ है दिक्कत, अभी 6 बजे से दिक्कत हुआ, जिस समय से हड़ताल है उस समय से तो समझिए कि एकदम।
ଦୁଇଦିନିଆ ସର୍ବଭାରତୀୟ ଭାରତ ବନ୍ଦର ପ୍ରଭାବ ବ୍ରହ୍ମପୁର ସହରରେ ବେଶ୍ ଦେଖିବାକୁ ମିଳିଛି। ଏଆଇଟିୟୁସି, ଆଇଏନ୍ଟିୟୁସି, ସିଟୁ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନଠାରେ ରେଳରୋକ କରାଯାଇଥିଲା। ଫଳରେ ଦୁରନ୍ତ ଏକ୍ସପ୍ରେସ୍ ସହ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଏଥିସହ ଟ୍ରେଡ୍ ୟୁନିୟନ କର୍ମଚାରୀମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୁରୁଣା ବସ୍ଷ୍ଟାଣ୍ଡ ଓ ନୂଆ ବସ୍ଷ୍ଟାଣ୍ଡରେ ପିକେଟିଂ କରିଥିଲେ। ରେଳରୋକ ସାଙ୍ଗକୁ ବସ୍ ଚଳାଚଳ ବନ୍ଦ ଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଜୟପୁର ଠାରୁ ଜଳେଶ୍ୱର ପର୍ଯ୍ୟନ୍ତ ସର୍ବତ୍ର ଆଜି ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି ଏବଂ ଲୋକଙ୍କର ଏଇ ଯେଉଁ ଅଭୂତପୂର୍ବ ସମର୍ଥନ, ଏଇଟା ହେଉଛି ମୋଦି ସରକାରଙ୍କ ପ୍ରତି ଏକ ଚେତାବନୀ।
ଆମେ ଜାଣିନଥିଲୁ ଯେ ବସ୍ ବନ୍ଦ ହେବ ବୋଲି, ପଳେଇ ଆସିଛୁ। ଆସିକିରି ଏଇଠି ଖାଇବାକୁ ନାହିଁ କି କିଛି ନାହିଁ, ଆଉ ବହୁତ ଅସୁବିଧାରେ ପଡ଼ୁଛୁ।
48 ଘଣ୍ଟିଆ ବନ୍ଦର ପ୍ରଭାବ ସମ୍ବଲପୁରରେ ଦେଖିବାକୁ ମିଳିଛି। ସହରରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରିବା ସହ ନାରାବାଜି କରିଛନ୍ତି। ସମ୍ବଲପୁରରେ ରେଳ ଚଳାଚଳ ସ୍ୱାଭାବିକ ରହିଥିବା ବେଳେ ସ୍କୁଲ, କଲେଜ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି।
କ୍ରମାଗତ ଭାବରେ ମୂଲ୍ୟ ବୃଦ୍ଧି ଏବଂ ପରବର୍ତ୍ତୀ ସମୟରେ ଯେଉଁ GST ନାମରେ ଯେଉଁ ଜିଜିଆ କର ବସେଇଲେ, ତା ଫଳରେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଠାରୁ ବିଭିନ୍ନ ପ୍ରକାରର ଜିନିଷ, ଚାଷୀ କୃଷି ଉପକରଣ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦରଦାମ ବୃଦ୍ଧି ହେବାରେ ଲାଗିଲା।
ଭାରତ ବନ୍ଦ ଇସ୍ପାତ ନଗରୀ ରାଉରକେଲାରେ ସମ୍ପୂର୍ଣ୍ଣ ସଫଳ ଦେଖିବାକୁ ମିଳିଛି। ସହରର ବିଶ୍ରା ଛକ, ନୟାବଜାର ଛକ ସମେତ ବିଭିନ୍ନ ଛକରେ ଟାୟାର ଜାଳି କର୍ମୀମାନେ ପ୍ରତିବାଦ କରିଥିଲେ। ସହରର ସମସ୍ତ ଦୋକାନ ବଜାର, କଳକାରଖାନା, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପରିବହନ ବନ୍ଦ ରହିବା ସହ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ରାଜ୍ୟ ବିଜେଡ଼ିର ସମର୍ଥନ ରହିଛି, ରାଜ୍ୟ କଂଗ୍ରେସର ସମର୍ଥନ ରହିଛି, ସିପିଆଇ, ସିପିଏମ୍ ଏବଂ ଅନ୍ୟାନ୍ୟ ଦଳମାନଙ୍କର ସମର୍ଥନ ରହିଛି। ବିଜେପି ଏବଂ ବିଏମ୍ଏସ୍କୁ ଛାଡ଼ି ସମସ୍ତେ ଧର୍ମଘଟରେ ସାମିଲ ହୋଇଛନ୍ତି। ସେଥିପାଇଁ ଏ ଧର୍ମଘଟ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି।
ସମସ୍ତ ମହାନଗରରେ ଅଟୋ ଓ ବସ୍ ଚଳାଚଳ ବନ୍ଦ ରହିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। Bureau report, news 18 Odia.
ଶ୍ରମିକ ସଂଘର ବନ୍ଦ ଡାକରା ଦୃଷ୍ଟିରୁ ରେଳବାଇର ପଦକ୍ଷେପ। 7ଟି ଟ୍ରେନ୍ ସମ୍ପୂର୍ଣ୍ଣ, 2ଟି ଟ୍ରେନ୍ ଆଂଶିକ ଭାବରେ ବାତିଲ ଘୋଷିତ। 20ଟି ଟ୍ରେନ୍ର ଗତିପଥ ନିୟନ୍ତ୍ରଣ କଲା ପୂର୍ବତଟ ରେଳବାଇ। ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ୍ ସମ୍ପୂର୍ଣ୍ଣ ବାତିଲ ହୋଇଛି। Cuttack Brahmapur, Puri Cuttack, Cuttack Bhadrak passenger train ବାତିଲ କରାଯାଇଛି। Brahmapur Cuttack, Cuttack Paradip MEMU train, Bhubaneswar Brahmapur passenger train ବି ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ମଞ୍ଚେଶ୍ୱରରେ ଅଟକିଯିବ Palasa Cuttack passenger train. Gunupur Puri passenger ବ୍ରହ୍ମପୁରରେ ଅଟକି ରହିବ। ଭାରତ ବନ୍ଦର ସାଇଡ୍ ଇଫେକ୍ଟ। ଟ୍ରେଡ୍ ୟୁନିୟନ ପକ୍ଷରୁ ହୋଇଥିବା ଭାରତ ବନ୍ଦ ବେଳେ ନାହିଁ ନଥିବା ହଇରାଣ ହୋଇଛନ୍ତି ଯାତ୍ରୀ। ଭୋକ ଉପାସରେ ପଡ଼ି ରହିଛନ୍ତି ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ। ବିମାନ ବନ୍ଦରରେ ସ୍ଥିତି ଥିଲା ଆହୁରି ସାଂଘାତିକ। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଆମ୍ବୁଲାନ୍ସରେ ବିମାନ ବନ୍ଦର ଯାଇଥିଲେ କିଛି ଯାତ୍ରୀ।
ବ୍ୟାଗ୍ ହୋଇଛି ତକିଆ, ପିଠିରେ ଓଜନ ଭରା ବ୍ୟାଗ୍। କିଏ ଶୋଇଛି ତ ଆଉ କିଏ ବସିଛି। ଟ୍ରେଡ୍ ୟୁନିୟନ ପକ୍ଷରୁ ହୋଇଥିବା ଧର୍ମଘଟର ଏ ହେଉଛି ଦୃଶ୍ୟ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା କିଛି ଏମିତି ଦୃଶ୍ୟ। ଯାନବାହନ ଚଳାଚଳ ବନ୍ଦ ରହିବା ଯୋଗୁଁ ନ ଖାଇ ନ ପିଇ ପଡ଼ି ରହିଥିଲେ ଯାତ୍ରୀ। ଏହି ସମୟରେ ଯାତ୍ରୀଙ୍କଠାରୁ ଚଢ଼ା ଦର ନେଇଥିଲେ କିଛି ଅଟୋ ଚାଳକ।
हाँ, प्योरली अफेक्टेड। अभी मतलब कि यहाँ पर तो सब सारे देख रहे हैं कि अभी आना जाना कर रहे हैं और बाहर में क्या चल रहा है, आते समय तो थोड़ा थोड़ा सा था, अभी बाहर निकलेंगे तो फिर पता चलेगा कितना हुआ है।
ବାଣୀବିହାରରୁ ଆସିଲୁ ଆମର କଳ୍ପନା ଛକ, କଳ୍ପନା ଛକ ଲଜ୍। ସେ ଲଜ୍ରେ ମୁଁ 2 ଘଣ୍ଟା ରହିଲା ପରେ ଏଠିକି ଆସିଲି ଏୟାରପୋର୍ଟ। ଏୟାରପୋର୍ଟକୁ ନେଲା 300 ଟଙ୍କା। 300, ସିଏ ନେଲା 300, ଇଏ ନେଲା 300।
ସେହିପରି ବିମାନ ବନ୍ଦରରେ ଲାଗି ରହିଥିଲା ମାଳ ମାଳ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଯୋଗେ ବିମାନ ବନ୍ଦରରେ ପହଞ୍ଚିଥିଲେ ଯାତ୍ରୀ। ଭାରତ ବନ୍ଦ ବେଳେ ଏହି ବେସରକାରୀ ଆମ୍ବୁଲାନ୍ସ ଲୋକଙ୍କର ସାହା ପାଲଟିଥିଲା।
क्या प्रॉब्लम हुआ है एम्बुलेंस वाला?
एम्बुलेंस यहाँ पे जो है कि कहते हैं स्ट्राइक की वजह से कोई कन्वेंस नहीं मिल रहा था और ये मैंने प्राइवेट जो है हायर किया और जो है कि कहते हैं इन लोगों ने जो है क्या कहते हैं एक्स्ट्रा चार्जेस लिए हैं और काफ़ी दिक्कत उठानी पड़ रही है।
ଟ୍ରେଡ୍ ୟୁନିୟନର ଏହି ଭାରତ ବନ୍ଦ ଦ୍ୱାରା ଅନେକ ଲୋକ ପ୍ରଭାବିତ ହୋଇଛନ୍ତି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରମିକ ସଂଘର ଭାରତ ବନ୍ଦ ସତ୍ତ୍ୱେ ଅନୁଷ୍ଠିତ ହୋଇଛି ଜେଇ ମେନ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ନିର୍ଦ୍ଧାରିତ ସମୟର 3-4 ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ପରୀକ୍ଷାର୍ଥୀ। 9:30 ପରୀକ୍ଷା ପାଇଁ 6:30ରୁ ଛାତ୍ରଛାତ୍ରୀ ଆସି ପହଞ୍ଚିଥିବା ବେଳେ ଅପରାହ୍ନ 2:30 ପରୀକ୍ଷା ପାଇଁ ବି ସକାଳୁ ଆସିଥିଲେ ପରୀକ୍ଷାର୍ଥୀ। ଅନେକ ଅସୁବିଧା ପରେ ପରୀକ୍ଷା ଦେଇଥିଲେ। ଆଜିଠାରୁ ଓଡ଼ିଶାରେ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ବି ଆର୍କ ଓ ବି ପ୍ଲାନିଂ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ବନ୍ଦ ଡାକରାରେ ଅଭିଭାବକଙ୍କୁ ବି ନାକେଦମ ହେବାକୁ ପଡ଼ିଥିଲା। ଦୂରଦୂରାନ୍ତରୁ ଆସିଥିବା ପରୀକ୍ଷାର୍ଥୀ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ପେନ୍, ପେପର, ଘଣ୍ଟା, ଗହଣା ଆଦି ସବୁ ଖୋଲି ପରୀକ୍ଷା ହଲ୍କୁ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। ସେପଟେ ଭାରତ ବନ୍ଦକୁ ଦେଖି ନିୟମକୁ ମଧ୍ୟ କୋହଳ କରିଥିଲେ କର୍ତ୍ତୃପକ୍ଷ। 9ଟା ବଦଳରେ 9:15ରେ ବନ୍ଦ ହୋଇଥିଲା ଏଣ୍ଟ୍ରି। ପ୍ରଥମ ଥର ପାଇଁ ଅନଲାଇନ୍ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ନର୍ଭସ୍ ଥିବାବେଳେ ପ୍ରଶ୍ନପତ୍ରକୁ ନେଇ ମିଳିଛି ମିଶ୍ର ପ୍ରତିକ୍ରିୟା।
ଜଟଣୀରୁ ଆସିଲୁ। ବାଟରେ ଟିକେ ହଇରାଣ ହେବାକୁ ପଡ଼ିଲା। ବାଟରେ ରାସ୍ତା ରୋକିଲେ, ଟ୍ରେଡ଼ ୟୁନିୟନ ବାଲା ପତାକା ଧରିକି ପୁରା ଇଏ କଲେ, ବାଟରେ ଟାୟାର ଜାଳିକିରି। ନିଜର ପରୀକ୍ଷା ଥିଲା ଅର୍ଜେଣ୍ଟ। ଆମେ ଲାଷ୍ଟଲି ଆମର ଆଚାର୍ଯ୍ୟ ବିହାର ଛକରୁ ଭିତରେ ପଶି ପଶି ଆସିଲୁ। ପଚାରି ପଚାରି ଜାଣି, ମାନେ ରାସ୍ତା ଜାଣିନୁ, ନୂଆ ଲୋକ, ପଚାରି ପଚାରି ଆସିଲୁ।
ଝିଅର ପରୀକ୍ଷା ଅଛି, 2:30ରୁ ଷ୍ଟାର୍ଟ ହେବ, 12:30ରେ ରିପୋର୍ଟିଂ। ଏଇ ଷ୍ଟ୍ରାଇକ୍ ସକାଶେ ଆଗୁଆ ପଳେଇ ଆସିଲୁ, କାଳେ ରାସ୍ତା ଜାମ୍ ରହିବ, କେଉଁଠି ଅଟକି ଯିବୁ କାହିଁ, ସେଥିପାଇଁ ତ ଆଗୁଆ ଚାଲି ଆସିଲୁ।
ସିମ୍ପଲ୍ ଥିଲା କ୍ୱେଶ୍ଚନ୍, ମାନେ ପୂର୍ବରୁ ବହୁତ ସିମ୍ପଲ୍ ଥିଲା, କିନ୍ତୁ ହେଲେ ବି ମ୍ୟାଥମେଟିକ୍ସ ଟିକେ ଯାହାହେଲେ ଭାବିବାକୁ ପଡ଼ୁଥିଲା। ଟାଇମ୍ ଜଣା ପଡ଼ିଲାନି କେମିତି ଗଲା। ଡିଫିକଲ୍ଟିଜ୍ କିଛି ନଥିଲା, ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ ବହୁତ ସିମ୍ପଲ୍ ଥିଲା। ପ୍ରୋଗ୍ରାମ୍ ହେଲେ ବି କହିଦେଉଛନ୍ତି ସେମାନେ ଯେଉଁଠି ଅଛନ୍ତି, ଯେଉଁ ଇନଭିଜିଲେଟର୍ସ।
ଜେଇ ମେନ୍ର ପେପର୍ 2 ଥିଲା ଆର୍କିଟେକ୍ଚରର। ହଁ, ଭଲ ହେଲା, ଯେହେତୁ ଫାଷ୍ଟ ଅନଲାଇନ୍ ପେପର୍ ଥିଲା ତ ଟିକେ ନର୍ଭସ୍ ଲାଗୁଥିଲା, ବଟ୍ ତାପରେ କହିଦେଲେ ସବୁ ଇନଷ୍ଟ୍ରକ୍ସନ୍, ତ ଠିକ୍ଠାକ୍ ହେଲା। ଅନଲାଇନ୍ ଟିକେ ନୂଆ ହେଇଛି ତ ଏଥର ଟିକେ ଭଲ ଲାଗୁଛି। ହଁ, ଦେଇଛି ତ ମୁଁ ମୋର ବେଷ୍ଟ, ଦେଖିବା କ'ଣ ହେଉଛି।
ବୁଲେଟିନ୍ ଆଗକୁ ରହିଛି ଅନ୍ୟାନ୍ୟ ଖବର, କିନ୍ତୁ ସମୟ ହେଇଛି ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବାଘ ଘରେ କୁମ୍ଭୀର। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 33 ନମ୍ବର ଏନକ୍ଲୋଜରରେ ପାଣି ଭିତରେ ପଶିଛି ପ୍ରାୟ 4 ଫୁଟ ଲମ୍ବର କୁମ୍ଭୀର। ବାଘ ସମ୍ରାଟର ଏନକ୍ଲୋଜର ପାଖରେ ପଶିଛି କୁମ୍ଭୀର। ବଡ଼ କଥା ହେଲା, କୁମ୍ଭୀର ପଶିଥିବା ଏନକ୍ଲୋଜର ନିକଟରେ ବାଘୁଣୀ ରେଣୁକା ନିକଟରେ ଦୁଇଟି ଶାବକ ଜନ୍ମ ଦେଇଛି। ଧଳା ବାଘ ସମ୍ରାଟ ସେହି କୁମ୍ଭୀରକୁ ଜଗି ରହିଥିବା ଦେଖିବାକୁ ମିଳିଛି। ପ୍ରଥମେ ଜଣେ ପର୍ଯ୍ୟଟକ କୁମ୍ଭୀରକୁ ଦେଖିବା ପରେ ଗାଇଡ୍କୁ ଜଣାଇଥିଲେ। ଗାଇଡ୍ ଏନେଇ ପ୍ରାଣୀ ଉଦ୍ୟାନ କର୍ମଚାରୀଙ୍କୁ ଖବର ଦେଇଥିଲେ।
About it.
Sir, if possible in Hindi.
उनके मैनिफेस्टो में भारतीय जनता पार्टी ने प्रॉमिस किया था कि मिनिमम सपोर्ट प्राइस पैडी के लिए वो देंगे इस सरकार में, पर उन्होंने दिया नहीं है। हमने बहुत दफ़े उनको रिमाइंड किया था, पर कुछ नहीं हुआ है। तो आज तालकटोरा स्टेडियम में हमने एक पब्लिक मीटिंग करा था और आज राष्ट्रपति जी को एक मेमोरेंडम दिया है इसके बारे में। Thank you very much.
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେବା ପରେ ପ୍ରତିକ୍ରିୟା ରଖୁଥିଲେ। ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ ଆଜି ବିଜୁ ଜନତା ଦଳ ପକ୍ଷରୁ କୃଷକ ଅଧିକାର ଅଭିଯାନ ଆଜି କରାଯାଇଥିଲା ଏବଂ ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ କୃଷକ ସମାବେଶ ହୋଇଥିଲା ଏବଂ ଆଜି ତାପରେ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦିଆଯାଇଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ। ଯିବା ପରବର୍ତ୍ତୀ ଖବରକୁ। ଅଭିନେତ୍ରୀ ନିକିତା ଡେଥ୍ ମିଷ୍ଟ୍ରିରେ ପୁଲିସର ବଡ଼ ଖୁଲାସା। କଟକ ଡିସିପି ଅଖିଳେଶ୍ୱର ସିଂଙ୍କ ସୂଚନା, ଶୁକ୍ରବାର ରାତିରେ ନିକିତା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଠେଲାପେଲା ଭିତରେ ଛାତରୁ ତଳକୁ ଖସି ପଡ଼ିଥିଲେ ନିକିତା। ନିକିତା ଛାତରୁ ଖସିବା ପଛରେ ସ୍ୱାମୀ ଲିପନ ହିଁ ଦାୟୀ ବୋଲି କହିଛନ୍ତି ଡିସିପି। ତେବେ ଲିପନ ନିକିତାଙ୍କୁ ଠେଲି ଦେଇଥିଲେ ନା ଠେଲାପେଲାରେ ସେ ପଡ଼ିଯାଇଥିଲେ, ସେ ନେଇ ସ୍ପଷ୍ଟ କରିନାହାନ୍ତି କଟକ ଡିସିପି। ଡିସିପିଙ୍କ କହିବା ଅନୁସାରେ ଶାଶୁ ନିକିତାଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ନିକିତାଙ୍କ ପ୍ରଫେସନାଲ କ୍ୟାରିୟରକୁ ନେଇ ଶାଶୁ ବୋହୂଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ନିକିତା ଆସି ବାପ ଘରେ ରହୁଥିଲେ। ତେବେ ପ୍ରମାଣ ମିଳିଲେ ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ ଡିସିପି। ପୂର୍ବରୁ ନିକିତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ନିକିତାଙ୍କ ବାପା। ଗତକାଲି ଗିରଫ ପରେ ଆଜି ଲିପନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେପଟେ ଲିପନଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି।
ଆମର जो କେସ୍ ହେଲା, ଇନଭେଷ୍ଟିଗେସନ ପରେ ଆମେ जो ପଚରା ପଚରି କରିଛୁ ବିଭିନ୍ନ ଜାଗାରେ, ସେଦିନ जो ଜଣା ପଡୁଛି କି ଏମାନେ ଭିତରେ ଡିସ୍ପ୍ୟୁଟ୍ ହେଲା। ଡିସ୍ପ୍ୟୁଟ୍ ହେଇକି ଏମାନେ ଛତ ଉପରେ ଯାଇଛନ୍ତି। ଛତ ଉପରେ ଗଲା ପରେ ସେଠି ତାଙ୍କ ଡିସ୍ପ୍ୟୁଟ୍ ହେଇଛି। ଡିସ୍ପ୍ୟୁଟ୍ ପରେ ଠେଲା ପେଲା ଭିତରେ ସେ ପଡ଼ିଯାଇଛନ୍ତି। ତାପରେ ତାଙ୍କ ଡେଥ୍ ହେଇଛି। ସେଇ ଏଭିଡେନ୍ସ ପାଇଲା ପରେ ଆମେ ତାଙ୍କୁ ଅରେଷ୍ଟ କରିଛୁ। ସରକମଷ୍ଟାନ୍ସ ଦେଖ के ଲାଗୁଛି କି ଲିପନ ହିଁ ଦୋଷୀ और ଲିପନ ହିଁ ତାଙ୍କୁ जो ବି ଘଟଣା ଘଟିଛି ଲିପନ ସେ ପାଇଁ ଦାୟୀ।
ଘରୋଇ ଝିଅ ନଥିଲେ ସେ ବିଲକୁଲ ବି। ତାଙ୍କର ସବୁବେଳେ ବାହାରେ ରହିବା, ବାହାରେ ଖିଆପିଆ, ଘରକୁ ଏଠି ତାଙ୍କର ରହିବାକୁ ବିଲକୁଲ ଇଚ୍ଛା ନଥିଲା। ସେମାନେ ସେଥିଲାଗି ବାହାରେ ହିଁ ରହୁଥିଲେ। ଆମ ଘର ଲୋକ ବି କେବେ ଫୋର୍ସ କରିନାହାନ୍ତି କି ତମେ ଏଠି ରୁହ, ପୁଅ ବୋହୂ ଯୋଉଠି ରହୁଛନ୍ତି ଖୁସିରେ ରୁହ। ଭାଉଜ ଏଇଟା ନିଜେ ଘରକୁ ଯାଇଛନ୍ତି। ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥାନ୍ତା ସମସ୍ତେ ଜାଣିଥାନ୍ତେ କି ନାଇଁ ଶାଶୁଘର ଲୋକ ଟର୍ଚର କରୁଥିଲେ। ଆପଣ ସମସ୍ତଙ୍କୁ ଏଠି ପଚାରି ପାରନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ବ୍ରହ୍ମପୁର ସହରରେ ଏବେ ମେଲିଛି ଭଳିକି ଭଳି ମୁଆଁର ପସରା। ପ୍ରତି ସାହି ଓ ଗଳିକନ୍ଦିରେ ବିକ୍ରି ହେଉଛି ବିଭିନ୍ନ ପ୍ରକାର ମୁଆଁ। ବର୍ଷ ତମାମ ଘିଅ ମୁଆଁର ଚାହିଦା ରହିଥିବା ବେଳେ ଏଥର ବଜାରକୁ ନୂଆ କରି ଆସିଛି ପିସ୍ତା ମୁଆଁ, ଯାହାର ସ୍ୱାଦ ଯେମିତି ଦାମ ବି ସେମିତି। ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ମୁଆଁ ବ୍ୟବସାୟ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଧନୁ ସଂକ୍ରାନ୍ତି ଆସିଲେ ମନେ ପଡ଼େ ମୁଆଁ କଥା। ସାଧା ମୁଆଁ, ମସଲା ମୁଆଁ, ପିସ୍ତା ମୁଆଁ ଓ ଘିଅ ମୁଆଁ। ବଜାରରେ ଦେଖିବାକୁ ମିଳେ ଭଳିକି ଭଳି ମୁଆଁ। ବିଶେଷ କରି ଗଞ୍ଜାମ ମୁଆଁର ରହିଛି ଅନେକ ଚାହିଦା। ଜିଲ୍ଲାର ବ୍ରହ୍ମପୁର, ଭଞ୍ଜନଗର ଓ ଆସିକା ଅଞ୍ଚଳରେ କୁଟୀର ଶିଳ୍ପରେ ପରିଣତ ହୋଇଛି ମୁଆଁ ବ୍ୟବସାୟ। ବର୍ଷକ 12 ମାସ ମୁଆଁର ଚାହିଦା ରହିଥିଲେ ମଧ୍ୟ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଏହି ଗୋଟିଏ ମାସରେ ବେଶ୍ ଜମେ ମୁଆଁ ବ୍ୟବସାୟ। ମୁଆଁର ସୁଆଦ ଯେମିତି, ଦାମ ବି ସେମିତି। 40 ଟଙ୍କାରୁ ଆରମ୍ଭ କରି 400 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ ମୁଆଁ।
ମୁଆଁ ବର୍ଷ ପାଇଁ ତ ଲୋକ ଜଗିକି ଥାଉଛନ୍ତି ଆଉ ବର୍ଷଟା ହେଲେ ମୁଆଁ ନେବେ ବୋଲି। ଆଉ ଓଡ଼ିଶା ବାହାରୁ ଦିଲ୍ଲୀ ଯାଉଛି, ମୁମ୍ବାଇ ଯାଉଛି, କଲିକତା ଯାଉଛି, ଏମିତି ଆଜ୍ଞା ଖାଲି ଆଗରୁ ବୁଢ଼ା କାଳରୁ ଅଛି ତ ସେମିତି ଚାଲିଛି ଆଉ।
ସିଜନଟା ମାନେ ବର୍ଷକୁ ଏକ ମାସ ଆଜ୍ଞା, ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି। ନାଇଁ, ଧନୁ ସଂକ୍ରାନ୍ତି 2 ଦିନ, 3 ଦିନ ଥିବ, ସବୁ ଜିନିଷ ଯୋଗାଡ଼ ହେବ, ତାପରେ ଆରମ୍ଭ ହେବ। ଆଉ ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ ମୁଆଁ ପ୍ରତ୍ୟେକ ଜାଗାରେ ହୁଏ, ଆଉ ଅଧିକାଂଶ ମୁଆଁ ହେଉଛି ମାନେ ଭଞ୍ଜନଗର, ଆସ୍କା, ବ୍ରହ୍ମପୁର।
ମୁଆଁର ପ୍ରସ୍ତୁତି ପ୍ରଣାଳୀ ଟିକେ ଅଲଗା। ସ୍ୱତନ୍ତ୍ର କାରିଗର ଏହାକୁ ପ୍ରସ୍ତୁତ କରିଥାନ୍ତି। ଲିଆକୁ ପ୍ରଥମେ ଅଲଗା ଭଜାଯାଇ ପାଗ କରାଯାଏ। ପରେ ସେଥିରେ ଘିଅ, ଚିନି, ଗୁଡ଼, କାଜୁ, ମହୁ ଓ ଅନ୍ୟାନ୍ୟ ମସଲା ପକାଇ ସ୍ୱାଦିଷ୍ଟ କରାଯାଏ। କେବଳ ଜିଲ୍ଲା କି ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ ରପ୍ତାନୀ ହୋଇଥାଏ ଗଞ୍ଜାମର ମୁଆଁ। ଧନୁ ସଂକ୍ରାନ୍ତିରେ ଇଷ୍ଟ ଦେବାଦେବୀଙ୍କ ନିକଟରେ ମୁଆଁ ଭୋଗ ଲାଗି ହେବାର ପରମ୍ପରା ମଧ୍ୟ ରହିଛି।
ଘିଅରେ ଲିହାଟା ପ୍ରଥମେ ଛଣା ହେଉଛି, ତାପରେ ଚିନି ପାକ ହେଇକିରି କଢ଼େଇରେ ଉଜା ହୁଏ। ଉଜାଡ଼ିଲା ପରେ ଲିହା, କାଜୁ ସବୁ ମିକ୍ସ କରାହେଉଛି। ମିକ୍ସ କରିକି ମୁହାଁ ଆରପଟେ ମୁହାଁ ଓଜନ ହେଇକିରି ମଡ଼ା ହେଉଛି। ଛୋଟରୁ ବଡ଼ ସବୁ 50 ଟଙ୍କିଆ, 100 ଟଙ୍କିଆ ଆଉ ପାଇଖିଆ।
ମୁଆଁ ହେଉଛି ବ୍ରହ୍ମପୁର ପ୍ରସିଦ୍ଧ। ଆଉ ଏଠାରେ ଯେଉଁ କ୍ୱାଲିଟି ହୁଏ ଆଉ ସେଇଟା ଅନ୍ୟ କେଉଁ ଜାଗାରେ ମଧ୍ୟ ରହେ ନାହିଁ। ସେଥିପାଇଁ ଏବେ ଝିଅ ଝିଆଣି କୁହନ୍ତୁ କିମ୍ବା ଆମର ବନ୍ଧୁବାନ୍ଧବ କୁହନ୍ତୁ, ସମସ୍ତଙ୍କୁ ଆମେ ଯେତେବେଳେ ମିଶୁ ସେତେବେଳେ ଆମେ ଏଇ ମୁଆଁ ହିଁ ପ୍ରଥମେ ନେଇକି ଯାଉ।
ସ୍ୱାଦ ହେଉ କି ମାନ, ମୁଆଁ ପ୍ରସ୍ତୁତିରେ କୌଣସି କମ୍ପ୍ରମାଇଜ୍ କରନ୍ତି ନାହିଁ ବ୍ୟବସାୟୀ, ଯେଉଁଥିପାଇଁ ବ୍ରହ୍ମପୁର ଘିଅ ମୁଆଁର ବର୍ଷ ବର୍ଷ ଧରି ଚାହିଦା ରହିଥାଏ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ନ୍ୟୁଜ୍ 18 ମହାନଗର ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।